Hi friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ ଇତିହାସ ପ୍ରବନ୍ଧର ପ୍ରଶ୍ନ ଉତ୍ତର। ପୂର୍ବ ଅଧ୍ୟାୟରେ ଆମମାନେ କ ବିଭାଗ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଖ ବିଭାଗ। ଖୁବ୍ ଅଳ୍ପ ସମୟ ମଧ୍ୟରେ 60ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି? କେତେ ଶ୍ରେଣୀ? ଆମେ ସମସ୍ତେ ଜାଣିଛେ, ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ଆପଣଙ୍କୁ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ 1 ନମ୍ବର ମିଳିବ। ତେଣୁ ଆପଣ ବାକ୍ୟରେ ଲେଖିବେ, ଶବ୍ଦରେ ଲେଖିବେନି। ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ 2 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି? କେଉଁ ଶ୍ରେଣୀର ମନୁଷ୍ୟ ନା ଏକ ଶ୍ରେଣୀର ମନୁଷ୍ୟ। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। 3 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? ସେଇ କଥା ଲେଖିବେ, ଏକ ଶ୍ରେଣୀର। ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ। ବା ପ୍ରଥମ ଶ୍ରେଣୀର ଲେଖିଦେଲେ ମଧ୍ୟ ଠିକ୍ ହେବ, କିନ୍ତୁ ଏକ ଶ୍ରେଣୀର ଲେଖି ବହିରେ ଦେଇଛି ହେଲା। କାରଣ ପ୍ରାବନ୍ଧିକ ଦୁଇଟି ଶ୍ରେଣୀ କଥା କହିଛନ୍ତି ନା, ଏକ ଶ୍ରେଣୀ, ଅପର ଶ୍ରେଣୀ। ତେଣୁ ଆପଣ ଏକ ଶ୍ରେଣୀ ଲେଖିଦେଲେ ବହୁତ ବଢ଼ିଆ ହେବ। 4 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? କେଉଁ ଶ୍ରେଣୀର? ଅପର ଶ୍ରେଣୀର ମନୁଷ୍ୟ ନା ନାଇଁ? ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ପରବର୍ତ୍ତୀ ପ୍ରଶ୍ନ ରହୁଛି, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? କେଉଁ ଶ୍ରେଣୀର? ଅପର ଶ୍ରେଣୀର। ସେଇ ଅପର ଶ୍ରେଣୀ, ବୁଝିପାରୁଛ ନା ନାହିଁ? ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବର, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣର ପ୍ରୟାସ କାହାର ବିଶେଷ ଲକ୍ଷଣ? ଦେଖନ୍ତୁ, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି, ତତ୍ତ୍ୱ ନିରୂପଣର ପ୍ରୟାସ କାହାର ବିଶେଷ ଲକ୍ଷଣ? ଆମେ ସମସ୍ତେ ଜାଣିଛେ କାହାର? ମନୁଷ୍ୟତ୍ୱ, ମନୁଷ୍ୟତ୍ୱ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ ଅଛି, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ତେଣୁ ମନୁଷ୍ୟର ଯେଉଁ ବୈଷୟିକ ବା ଆଧ୍ୟାତ୍ମିକ ଉନ୍ନତି ହେଉଛି, ସେ କାହା ପ୍ରଭାବରେ ହେଉଛି ନା କାହା ପ୍ରଭାବରେ ହେଉଛି? ଦେଖନ୍ତୁ, କାହା ପ୍ରଭାବରେ ହେଉଛି। ଦେଖନ୍ତୁ, ଏହାର ଉତ୍ତର ଅଛି କେଉଁଠି ନା ଆପଣଙ୍କର ଅଛି 6 ନମ୍ବରରେ, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣର ପ୍ରୟାସ ଦ୍ୱାରା ହିଁ ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ ହେଉଛି। ବୁଝିପାରୁଛ ନା ନାହିଁ? 6 ନମ୍ବର ପ୍ରଶ୍ନ, ମାନେ 7 ନମ୍ବର ପ୍ରଶ୍ନର ଉତ୍ତର ଅଛି 6 ନମ୍ବରରେ। ସେ ପଚାରୁଛି, ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ହେଉଛି ନା ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣର ପ୍ରୟାସ ମାଧ୍ୟମରେ ବା ତା ପ୍ରଭାବରେ ହେଉଛି। 8 ନମ୍ବର ପ୍ରଶ୍ନ, ମନୁଷ୍ୟ କାହାର ପ୍ରତିକୃତି? ଆମେ ସମସ୍ତେ ଜାଣିଛେ ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର, ବା ଯେଉଁଥିରେ କୁହାଯାଇଛି କ'ଣ ଯେଉଁ ହଁ ଅନନ୍ତ ଦେବଙ୍କର। ମନୁଷ୍ୟ କାହାର ପ୍ରତିକୃତି? ଅନନ୍ତ ଦେବଙ୍କର, ଅନନ୍ତ ଦେବଙ୍କର ପ୍ରତିକୃତି ହେଲା। 9 ନମ୍ବର ପ୍ରଶ୍ନ, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। କ'ଣ? ନିତ୍ୟ କ୍ରିୟାଶୀଳ, ନିତ୍ୟ କ୍ରିୟାଶୀଳ। ବୁଝିପାରୁଛନ୍ତି ନା? ପରବର୍ତ୍ତୀ ପ୍ରଶ୍ନ ରହିଛି 10 ନମ୍ବର ପ୍ରଶ୍ନ, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସହିତ କାହାର ନିତ୍ୟ ଯୋଗ ହେଉଛି ନା ମନୁଷ୍ୟର ମନ। କାହାର? ମନୁଷ୍ୟର ମନ, ମନୁଷ୍ୟର ମନ ନିତ୍ୟ ଯୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନ, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଅନନ୍ତ ଅତୀତ ଆଉ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ସମ୍ପର୍କ ରହିଛି? କାହାର? ପ୍ରକୃତିସ୍ଥ ମନୁଷ୍ୟ। ବୁଝିପାରୁଛ ନା ନାହିଁ? ହଁ, ଆଚ୍ଛା, କାହାର ଯଦି ଆମେ କହିବା କାହାର ନା ଏଇ ଯେଉଁ ବର୍ତ୍ତମାନ ଜୀବର ଲେଖିବେ କ'ଣ? ବର୍ତ୍ତମାନ ଜୀବର, ବର୍ତ୍ତମାନ ଜୀବର ଘନିଷ୍ଠ ସମ୍ପର୍କ। ଅନନ୍ତ ଅତୀତ ସହିତ ଭବିଷ୍ୟତ ସହିତ ବର୍ତ୍ତମାନର ଜୀବର ଘନିଷ୍ଠ ସମ୍ବନ୍ଧ ଅଛି, ବା ଏବେକାର ମଣିଷମାନଙ୍କର ବା ଜୀବମାନଙ୍କର ସମ୍ପର୍କ ରହିଛି। 12 ନମ୍ବର, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? କେଉଁ ସମ୍ବନ୍ଧରୁ? ଏଇ ଯେଉଁ ସମ୍ବନ୍ଧ, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଯେଉଁ ଆମର ଯେଉଁ ଘନିଷ୍ଠ ସମ୍ପର୍କ ଅଛି, ବା ଅନନ୍ତ ଅତୀତ ଓ ଭବିଷ୍ୟତ, ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ବା ଆପଣ ଯଦି ଏମିତି ଲେଖିପାରିବେ, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ସେ ପଚାରୁଛି, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ କାହାର ସନ୍ତାନ? ସମସ୍ତେ ହେଉଛନ୍ତି, ଲେଖିବେ, ଅନନ୍ତ ଅତୀତର। କାହାର? ଅତୀତର ସନ୍ତାନ ବା ଅନନ୍ତ ଅତୀତର ସନ୍ତାନ ହେଲା। ସମସ୍ତେ ହେଉଛନ୍ତି କାହାର ସନ୍ତାନ? ଅତୀତର ସନ୍ତାନ ହେଲା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ଆମେ ଯଦି ନିମ୍ନ ଦେଶକୁ ଯିବା, କ'ଣ ଦେଖିବ?
ନର କଙ୍କାଳ। କ'ଣ ଦେଖିବ? ନର କଙ୍କାଳ ଦେଖିବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ରାଶି ରାଶି ନରଦେହ, ରାଶି ରାଶି ନରଦେହ ପତିତ ହୋଇଛି। ହେଲା, ବର୍ତ୍ତମାନର ଆମର ଏଇ ଯେଉଁ ଅବସ୍ଥା ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। 16 ନମ୍ବର, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ ନା ଫରାସୀ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆଲୋଚନା କଲେ ଆମର ହୃତ୍କମ୍ପ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ପ୍ରାଣ ଅବସନ୍ନ ହୁଏ, ଅବସନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମସ୍ତ, ସେ କହୁଛି ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି ନା ବର୍ତ୍ତମାନ ମାନବୋନ୍ନତି। ବର୍ତ୍ତମାନ ଯେଉଁ ମଣିଷ ଉନ୍ନତି କରିଛି, ଯେଉଁଟା କହୁଛେ ବର୍ତ୍ତମାନର ମାନବୋନ୍ନତି, ଏଇଟା ସୃଷ୍ଟି ହେଇଛି। ହେଲା, 19 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। 19 ନମ୍ବରରେ ସେ ଦେଇଛି, ବର୍ତ୍ତମାନର ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ସେ କହୁଛି ବର୍ତ୍ତମାନର ମାନବ ସମାଜ ଦେହରେ, ଏବେକାର ଯେଉଁ ମଣିଷ ସମାଜ ଅଛି ତାଙ୍କ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ଅତୀତ କ'ଣ ପ୍ରତୀତ ହୁଏ ନା ପ୍ରତ୍ୟକ୍ଷ ହୁଏ ଏଇଆ ଯେ ସମାଜର ଭାବରାଶି ନିହିତ ଥିବା, ଅତୀତ ସମାଜର ଭାବରାଶି। ତାହେଲେ ବର୍ତ୍ତମାନର ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି, ଭାବରାଶି ଲେଖିବ, ଭାବରାଶି ପ୍ରତ୍ୟକ୍ଷ ହୁଏ। ହେଲା, ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। 20 ନମ୍ବର ପ୍ରଶ୍ନ, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ପରିବର୍ତ୍ତନ, ଜଗତ ବଦଳୁଛି, କିନ୍ତୁ ସବୁ ବସ୍ତୁର କ'ଣ ଉପସ୍ଥିତ ହୋଇଛି ନା ଲେଖିବେ ରୂପାନ୍ତର, ରୂପାନ୍ତର ଓ ଭାବାନ୍ତର, ରୂପାନ୍ତର ଓ ଭାବାନ୍ତର। ମୁଁ ଏହାକୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ଯାଇକି ଦେଖି ନିଅନ୍ତୁ। ସେଠି ପୁରା ଡିଟେଲ୍ସ ବୁଝେଇ ଦେଇଥିଲି। ହେଲା, ଦେଖନ୍ତୁ ତାପରେ କ'ଣ ଅଛି। ସେ କହୁଛି କାହାର ବିଲୋପ ଅସମ୍ଭବ? କାହାର ବିଲୋପ ଅସମ୍ଭବ ନା ସତ୍ୟର, ସତ୍ୟର ବିଲୋପ ଅସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ସତ୍ୟ ସଙ୍ଗେ ବିରୋଧ ଘଟିଲେ ତାର ବିନାଶ ହେବ। କ'ଣ ହେବ? ବିନାଶ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? କ'ଣ ନା ବିଶୁଦ୍ଧ ସତ୍ୟ ଓ ସାର ବସ୍ତୁ। ମନେ ରଖିଥିବେ, ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ, ଓ ସାରବସ୍ତୁ, ଏହା ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ। 24 ନମ୍ବର ପ୍ରଶ୍ନ କ'ଣ ଅଛି? ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହଉ? ତା ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମେମାନେ ସମଷ୍ଟିଗତ, ଯେଉଁଟା କହୁଛି ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟକୁ ବୁଝିବାକୁ ସମର୍ଥ ହଉ। ତାହେଲେ ଜଣକ ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମେ କେଉଁ ବିଷୟ ବୁଝିପାରୁ ନା ଆମେ ସମଷ୍ଟିଗତ ଜୀବନ, ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ, ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହଉ। 25 ନମ୍ବର ପ୍ରଶ୍ନ, ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା କ'ଣ ଦେଖାଯାଏ ନାହିଁ? ସେ କହୁଛି ମଣିଷ ଜୀବନରେ କାହାକୁ ଛାଡ଼ି ଆଉ କିଛି ଦେଖାଯାଏ ନାହିଁ ନା କେତେକ ସମଷ୍ଟିଯୁକ୍ତ ଘଟଣା, କେତେ ଗୁଡ଼ିଏ ଘଟଣାର ସମଷ୍ଟି, କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ତାପରେ 26 ନମ୍ବର ପ୍ରଶ୍ନ, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ଲେଖିବେ ବିରୁଦ୍ଧ ଭାବପୂର୍ଣ୍ଣ, ଭାବପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସେ କ'ଣ ଦେଖେ? ଯେ ଚିନ୍ତାଶୀଳ ମଣିଷ ସର୍ବତ୍ର ସର୍ବପ୍ରକାରର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ସେ ଦେଖେ। ବିରୋଧ ମଧ୍ୟରେ ସାମଞ୍ଜସ୍ୟ ସେ ଦେଖେ, ସାମଞ୍ଜସ୍ୟ ସେ ଦେଖେ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତି ଉପଯୋଗୀ? କେଉଁ ଦୁଇ ଜଣ ନା ଆମେ ସମସ୍ତେ ଜାଣିଛେ କିଏ କିଏ, କେଉଁ ଦୁଇ ଜଣ ନା ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ। ଐଶ୍ୱର୍ଯ୍ୟଶାଳୀ ରାଜା ଆଉ ଦୀନହୀନ କୃଷକ, ଏଇ ଦୁଇ ଜଣ ରାଜା ଆଉ କୃଷକ ହେଉଛନ୍ତି ସମାଜର ଅଙ୍ଗ ଓ ସମାଜର ଉନ୍ନତି ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ, ମନେ ରଖିଥିବେ, ସମଗ୍ର ଜୀବନର ଇତିହାସ ଜାଣିବାକୁ ହେବ। ତାପରେ ଦେଖ 30 ନମ୍ବର ପ୍ରଶ୍ନ, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆମ୍ଭେମାନେ ଜୀବନ ଚରିତ, ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ ବ୍ୟକ୍ତିଗତ ଜୀବନକୁ।
ସେ ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲି ଆମେ କୁହାଯାଇପାରେ? ଜାତିର ଇତିହାସକୁ କୁହାଯାଏ ଜାତିର ଜୀବନ ଚରିତ। କ'ଣ କୁହାଯାଏ? ଜାତିର ଜୀବନ ଚରିତ ବୋଲି କୁହାଯାଏ। ହେଲା, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ କହୁଛେ ଜୀବନ ଚରିତ, ଜାତିର ଇତିହାସକୁ କହିବା ଜାତିର ଜୀବନ ଚରିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ ଇତିହାସକୁ କାହା ସହିତ ନା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। କାହା ସହିତ? ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଥମ ଅବସ୍ଥାରେ କ'ଣ ଅଛି? ଇତିହାସର କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ଅସ୍ତିତ୍ୱ ନଥିଲା। ଲେଖିବେ ଅସ୍ତିତ୍ୱ, ଅସ୍ତିତ୍ୱ ନଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ନା ହେବ ହିନ୍ଦୁ ଜାତି। କେଉଁ ଜାତି? ହିନ୍ଦୁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ। 35 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ପ୍ରତ୍ୟେକ ଜାତିର ଯେଉଁ ପ୍ରାଚୀନ ଇତିହାସ ଅଛି, ସେଥିରେ କାହାର କଳ୍ପନା ମିଶ୍ରିତ ବିବରଣୀ ଅଛି? ନା କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷ, ବୁଝିପାରୁଛନ୍ତି ନା, ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ ଅଛି। 36 ନମ୍ବର, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କ'ଣ ରକ୍ଷା ହୋଇ ରହିଛି ବା କ'ଣ ଲିଖିତ ହୋଇ ରହିଛି? ନା ଦେଶର ଆମେ ସମସ୍ତେ ଜାଣିଛେ ଇତିହାସ, ଦେଶର ଇତିହାସ ଲେଖା ହେଇକି ଅଛି। ହେଲା, କ'ଣ ଲେଖା ହେଇଛି ନା ଦେଶ ଲେଖିବ ଦେଶର ଓ କାଳର ଇତିହାସ, ଦେଶ ଓ କାଳର ଇତିହାସ ଲେଖା ହେଇକି ରହିଛି କେଉଁଠି? ମନ୍ଦିର ଗୃହର ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ। 37 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯେଉଁ ଇତିହାସ ଲେଖା ଚାଲିଛି ସେ କାହାର ନିକଟବର୍ତ୍ତୀ? ନା ଲେଖିବେ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ହେଲା, ସେ ଆଦର୍ଶର ନିକଟବର୍ତ୍ତୀ, ଆଦର୍ଶର ନିକଟବର୍ତ୍ତୀ, କାରଣ ଏହା ସ୍ୱତନ୍ତ୍ର। ତେଣୁ ବର୍ତ୍ତମାନ ଯୁଗର ଯେଉଁ ଇତିହାସ ଲେଖା ଚାଲିଛି ତାହା ଆଦର୍ଶର ନିକଟବର୍ତ୍ତୀ। 38 ନମ୍ବର, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଛି? ମାନବ ଜୀବନର ସର୍ବବିଧ ବ୍ୟାପାର, ସର୍ବବିଧ ବ୍ୟାପାର ଯୋଗ ହୋଇଛି। ଏଥିରେ ସେ ମାନେ ଶିକ୍ଷା, ସଂସ୍କୃତି, କଳା ଏସବୁ ଅଛି ନାଇଁ। ତେଣୁ ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ହୋଇଛି, ସର୍ବବିଧ ବ୍ୟାପାରର। 39, ଇତିହାସ ଯେପରି ଭାବରେ ଲିଖିତ ହଉ କାହା ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? କାହାର? ମନେ ରଖିଥିବେ, ବହୁତ ବଢ଼ିଆ କଥାଟେ, ପଠନ ପ୍ରଣାଳୀ। ଇତିହାସଟା ଯେମିତି ଲେଖା ହେଉଛି ହଉ, କିନ୍ତୁ ତାର ପଠନ ପ୍ରଣାଳୀ ଉପରେ ଏହା ର ଉପକାରିତା ବହୁ ପରିମାଣରେ ନିର୍ଭର କରେ। 40 ନମ୍ବର, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ନା ଦୃଷ୍ଟାନ୍ତ ଶିକ୍ଷା। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। 41, ବିପରୀତ ପଥରେ ଗମନ କଲେ କ'ଣ ହେବ? ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତିର ସୋପାନରେ ପହଞ୍ଚି ପାରିବ ନାହିଁ। ବୁଝିପାରୁଛ ନା ନାହିଁ? କେହି କେବେ ଉନ୍ନତିର ସୋପାନରେ ଆରୋହଣ କରିପାରିବନି। ହେଲା, ଉନ୍ନତିର ସୋପାନ ଆରୋହଣ କରିପାରିବ ନାହିଁ। ତାପରେ 42, ଅହଙ୍କାରୀର ମସ୍ତକରେ କେଉଁ କଥା ଉଜ୍ଜ୍ୱଳ ଆଖରରେ ଲିଖିତ ହୋଇଛି? ଯିଏ ଅହଙ୍କାରୀ ତାର କ'ଣ? ତାର ପତନ ନିଶ୍ଚୟ। ଅହଙ୍କାରୀର ପତନ କଥା ହେଲା, ଅହଙ୍କାରୀ ମସ୍ତକରେ ପତନ କଥା ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ଅଛି। ପରବର୍ତ୍ତୀ ପ୍ରଶ୍ନରେ ସେ ପଚାରୁଛି, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ନା କ'ଣ ଘୋଷଣା କରିଛି? ଧର୍ମର ଜୟ, ଅଧର୍ମର ପରାଜୟ। ଧର୍ମର ଜୟ, ଅଧର୍ମର ପରାଜୟ। ବୁଝିପାରୁଛନ୍ତି ନା? ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ପ୍ରଶ୍ନ, 44ରେ କହୁଛି, ଅପରିଣାମଦର୍ଶୀ ମାନବ ପୃଥିବୀରେ କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଯିଏ ଅପରିଣାମଦର୍ଶୀ ସେ ମଣିଷ ପୃଥିବୀରେ କ'ଣ ଦେଖିଲାଠୁ ଅବିଶ୍ୱାସୀ ହୁଏ? କ'ଣ ନା ଯେଉଁ ବିପରୀତ ଭାବ, ବିପରୀତ ଭାବ ଦେଖିଲାଠୁ ସେ ଅବିଶ୍ୱାସୀ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ଇତିହାସକୁ ଦ୍ୱିତୀୟ ଶିକ୍ଷକ, ମନେ ରଖିଥିବେ, ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କେଉଁ ବସ୍ତୁ ଲାଭ କରିବା ପାଇଁ? ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ, ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ନା ଯେଉଁ ମହାପୁରୁଷମାନଙ୍କ ଭିତରେ, ବୁଝିପାରୁଛ ନା? ତାହେଲେ ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି, ତାହେଲେ ସେ ପଚାରୁଛି କେଉଁମାନଙ୍କ ସମ୍ପର୍କରେ ଆମେ ଜ୍ଞାନ ପାଇବା ଦରକାର? ନା ଆମ ଅତୀତ ବିଷୟରେ। ତାମାନେ ଯେଉଁ ଅତୀତ ଆମକୁ ରତ୍ନ ଦେଇଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ ଲାଗି ଦେହପାତ କରିଛନ୍ତି, ବୁଝିପାରୁଛ ନା? ଯେଉଁ ମହାପୁରୁଷମାନେ ଆମ ପାଇଁ ଦେହପାତ କରିଛନ୍ତି, ମରିଯାଇଛନ୍ତି, ସେମାନଙ୍କ ସମ୍ପର୍କରେ ଜ୍ଞାନ ଲାଭ କରିବା ଉଚିତ। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? କିଏ? ଅତୀତର ସନ୍ତାନ। ଲେଖିବେ, ଅତୀତର ସନ୍ତାନ, ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଆଚ୍ଛା, ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି। କ'ଣ? କେବଳ ପୈତୃକ ସମ୍ପତ୍ତି ରଖିବା ଉଚିତ, ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତାର ଗତି ହେଉଛି ରସାତଳକୁ। କୁଆଡ଼େ? ରସାତଳକୁ। ଜାତି ଯଦି ଅଯୋଗ୍ୟ ହେଲା, ତା ଗତି ରସାତଳକୁ ବୋଲି ପ୍ରାବନ୍ଧିକ କହିଛନ୍ତି। 51 ପ୍ରଶ୍ନ, ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ଯୋଗ୍ୟତା ଥିବା ଲୋକକୁ ଉଚ୍ଚ ଅଧିକାର, ଉଚ୍ଚ ଅଧିକାର ଦିଅନ୍ତି। ବୁଝିପାରୁଛନ୍ତି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ? କେଉଁ ଜାତି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରିବନି? ନା ନୀତିହୀନ ଅନୁଦାର ଜାତି। ଲେଖିବେ, ନୀତିହୀନ ଅନୁଦାର ଜାତି, ଅନୁଦାର ଜାତି। ଏଇ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରିବେ ନାହିଁ। 53 ନମ୍ବର ପ୍ରଶ୍ନ, ମନୁଷ୍ୟର ଅନୁରାଗର କାରଣ କ'ଣ? ବଢ଼ିଆ କୋଶ୍ଚିନ୍ଟେ। ମନୁଷ୍ୟର ଅନୁରାଗର କାରଣ ହେଲା ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହେଉଛି ମନୁଷ୍ୟର ଅନୁରାଗର କାରଣ। ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ଯେଉଁ ଏଇଟା, ଏଇ ଅଭାବଟାକୁ, ମାନେ ସ୍ୱଜାତି ସଙ୍ଗେ ଅନୁରାଗର ଅଭାବ, ସ୍ୱଜାତି ସଙ୍ଗେ ଅନୁରାଗର ଅଭାବକୁ ଦୋଷ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ନା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। କ'ଣ ନା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ, ପରଜାତି ବିଦ୍ୱେଷ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। 56 ନମ୍ବର, କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ନା ସେଇ କଥା, ଯେଉଁ ଏଇଟା ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଏଇଟା ମଧ୍ୟ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ। କେଉଁଟା? ନା ସଂକୀର୍ଣ୍ଣତା ଓ ପରଜାତି ପ୍ରତି ବିଦ୍ୱେଷ ଭାବ, ତାହା ଆମମାନଙ୍କୁ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? କେଉଁଟା ଆମକୁ ଉନ୍ନତି ଲାଭ କରିବା ପାଇଁ ସାହାଯ୍ୟ କରିବ? ନା ପୂର୍ବ ଗୌରବର ସ୍ମୃତି। କେଉଁଟା? ପୂର୍ବ ଗୌରବର ସ୍ମୃତି ହିଁ ଆମର ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ଆମେ ଉନ୍ନତି ଯଦି କରିପାରିବା, କେବଳ ପୂର୍ବ ଗୌରବର ସ୍ମୃତି ପାଇଁ ହିଁ ଆମେ ଉନ୍ନତି କରିପାରିବା। 58 ପ୍ରଶ୍ନ, ପୂର୍ବ ଗୌରବର ସ୍ମୃତି କେବଳ, ଦେଖନ୍ତୁ ଏଇଟା ଉତ୍ତର ଅଛି, ପୂର୍ବ ଗୌରବର ସ୍ମୃତି ହେଉଛି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ହେଲା, ତାହେଲେ ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କଲେ କ'ଣ ହେବ? ସେ କହୁଛନ୍ତି ପୂର୍ବ ଗୌରବ ସ୍ମୃତି କେବଳ ବାକ୍ୟ ମାତ୍ରରେ, ଖାଲି ବାକ୍ୟ ଆକାରରେ ଆମ ଆଗରେ ଅବସ୍ଥିତ ହେଲେ ତାହେଲେ କ'ଣ ହେବ? ନା ଆମ ଆଗରେ ଅବସ୍ଥିତ ହେଲେ ଉତ୍କୃଷ୍ଟରେ ସହାୟକ ହେବ। କ'ଣ ହେବ? ଉତ୍କୃଷ୍ଟରେ ସହାୟକ ହେବ। ନହେଲେ ଆମେ ଯଦି କହିବା କ'ଣ ହେବ? ପ୍ରାଚୀନ ଗୌରବକୁ ସ୍ମରଣ କରି ହୃଦୟ କିଞ୍ଚିତ ଆଶ୍ୱସ୍ତ ହେବ। ହୃଦୟ ଆଶ୍ୱସ୍ତ ହେବ, ତା ସହିତ ଉନ୍ନତି ଲାଭର ଉତ୍କୃଷ୍ଟରେ ସହାୟକ ହେବ। ଶେଷ ପ୍ରଶ୍ନ ଦେଖିବା। ଶେଷ ପ୍ରଶ୍ନରେ କହୁଛି, ଈଶ୍ୱର ଆମ୍ଭମାନଙ୍କୁ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ? ଏଇଟା ବଢ଼ିଆ ପ୍ରଶ୍ନଟେ। ନା ବିକୃତ ଅନୁରାଗ। କାହା ହସ୍ତରୁ? ବିକୃତ ଅନୁରାଗ ହସ୍ତରୁ, ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି ବୋଲି କୁହାଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର ପରୀକ୍ଷା ଉପଯୋଗୀ ହେବ। ଯଦି କିଛି ମତାମତ ଦେବାର ଥାଏ, କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।